ପୁରୁଣା ସରକାରଙ୍କର ନୂଆ ଉଦ୍ୟମ, ଯେଉଁଟାକି ସହରୀ ଢାଞ୍ଚାକୁ ଗ୍ରାମାଞ୍ଚଳରେ ପରିଣତ। ଆସନ୍ତୁ ଦେଖିବା। ଇଏ ଗୋଟିଏ ବୋର୍ଡ଼ ଅଛି, ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ପୁରୁଣା ଅମାଙ୍ଗରେ। ଏ ବୋର୍ଡ଼ଟି ହେଉଛି 2022-23, ଅଥଚ ପୁରୁଣା ସରକାରଙ୍କର ଇଏ ହେଲା ଗୋଟିଏ ବୋର୍ଡ଼, ଯେଉଁଟାକି ଗ୍ରାମ୍ୟ ପ୍ରମୋଦ ଉଦ୍ୟାନ, ଯେଉଁଟାକି ମୋଟ ଅଙ୍କ ପ୍ରକଳ୍ପର ଅଟକଳ ପରିମାଣ ହେଲା 9,99,553 ଟଙ୍କା। ଇଏ ହେଉଛି ପୁରୁଣା ଅମାଙ୍ଗର ଗୋଟିଏ 9,99,553 ଟଙ୍କାର ଖର୍ଚ୍ଚ ହୋଇଥିବା ଗୋଟିଏ ସୂଚନା ଫଳକ। ଆସନ୍ତୁ ଦେଖିବା ଏଇ ପ୍ରମୋଦ ଉଦ୍ୟାନଟି କେଉଁଠି ତିଆରି କରାଯାଇଛି। ଆମେ ଯିବା ସେଇ ପ୍ରମୋଦ ଉଦ୍ୟାନକୁ, ଯେଉଁ ପ୍ରମୋଦ ଉଦ୍ୟାନରେ ଦେଖିବା କିଭଳି ସୁନ୍ଦର ସୁନ୍ଦର ଭାବରେ ବୋଇତାଳୁ ଗଛ ଲାଗିଛି। ଆଜ୍ଞା, ଆମେ ଏଥିପାଇଁ କହୁଛୁ ଯେ କି 9,99,553 ଟଙ୍କାର କଥା, ଯେଉଁଟାକି ଗ୍ରାମାଞ୍ଚଳରେ ଏଇଟା ଗୋଟେ ଛୋଟ ଆମାଉଣ୍ଟ ନୁହେଁ। 9,99,553 ଟଙ୍କା ହେଉଛି ଗୋଟିଏ ବଡ଼ ଆମାଉଣ୍ଟ, ଯେଉଁଟାକି ଗୋଟେ ଗୋଟେ ୱାର୍ଡ଼ର ଉନ୍ନତି ହେଇପାରିବ। ଆଜି ସେଇ ୱାର୍ଡ଼ର ଉନ୍ନତି ନକରି ତାକୁ ଗୋଟିଏ ନଦୀ ପାର ହୋଇ ଗୋଟେ ପୁରୁଣା ଅମାଙ୍ଗ ପାଖରେ କରାଯାଇଛି ଗୋଟିଏ ପ୍ରମୋଦ ଉଦ୍ୟାନ। ଏଇ ପ୍ରମୋଦ ଉଦ୍ୟାନର ଚିତ୍ର ମୁଁ ଆମ କ୍ୟାମେରାମ୍ୟାନକୁ କହିବି, ସେ ସେଇ ପ୍ରମୋଦ ଉଦ୍ୟାନର ଚିତ୍ର ଟିକେ ଆପଣଙ୍କୁ ଦେଖେଇବେ। ଆଜ୍ଞା, ଏଇ ପ୍ରମୋଦ ଉଦ୍ୟାନକୁ ବି ମଧ୍ୟ ବିଦ୍ୟୁତ ସଂଯୋଗ ହେଇଛି। ବିଦ୍ୟୁତ ସଂଯୋଗର ଲାଇଟ୍ ମଧ୍ୟ ଦିନ 3:30 ବାଜିଲାଣି, ଲାଇଟ୍ ମଧ୍ୟ ଜଳି ରହୁଛି। ତାମାନେ ଏଇ ଯେଉଁ ପ୍ରମୋଦ ଉଦ୍ୟାନଟି ହେଇଛି, କାହା କାହା ଅଧୀନରେ ହେଇଛି? ଆମକୁ ଯାହା ଲାଗୁଛି ଏଇଟା ଜଣେ ବ୍ୟକ୍ତିଙ୍କର ହୋଇପାରେ। ଏଇ ଯେଉଁ ଲାଇଟ୍ଟି ଜଳୁଛି, ସ୍ୱତନ୍ତ୍ର ଲାଇଟ୍ର ଲାଇନ୍ର କନେକ୍ଟ ହେଇଛି ଏଇ ପ୍ରମୋଦ ଉଦ୍ୟାନକୁ। ଆଜ୍ଞା, ତା ଆଗକୁ ଦେଖେଇବୁ ଆମେ ଆପଣଙ୍କୁ, ଦୁଇଟି ଚେୟାର ପଡ଼ିଛି। ସେଇ ଚେୟାରର ଦୃଶ୍ୟ ଦେଖନ୍ତୁ କିଭଳି ଭାବରେ ମଳିନ ହେଇଯାଇଛି। ଆଜ୍ଞା, ଇଏ ବି ଏଇ ପ୍ରମୋଦ ଉଦ୍ୟାନ ଏରିଆରେ ଯାଉଛି ବୋଧେ। କହିବି ଆମ କ୍ୟାମେରାମ୍ୟାନକୁ, ସିଏ ଏଇ ଯେଉଁ ଚେୟାର ଦୁଇଟି ପଡ଼ିଛି, ସେଇ ଚେୟାରର ଦୃଶ୍ୟ ଦେଖାଇବା ପାଇଁ। ଆଜ୍ଞା, ଯେତେବେଳେ ସରକାରଙ୍କର ବଡ଼ ନିଷ୍ପତ୍ତି ଥିଲା ଗ୍ରାମାଞ୍ଚଳକୁ ସହରାଞ୍ଚଳ କରିବା ପାଇଁ, ମାନେ ସହରରେ ଯେଉଁ ଦୃଶ୍ୟ ଗାଁରେ ଲୋକମାନେ ସେଇ ଦୃଶ୍ୟ ଉପଭୋଗ କରିବେ। ଦେଖନ୍ତୁ ଆଜ୍ଞା, ସେଇ ଚେୟାର ଦୁଇଟା ବି ସେଇ ପ୍ରମୋଦ ଉଦ୍ୟାନ ଆଖପାଖରେ ପଡ଼ିଛି। ଏଥିରୁ ଜଣାପଡ଼ୁଛି ସରକାରଙ୍କର ଏଇ ଯେଉଁ 9,99,553 ଟଙ୍କାଟି କ'ଣ ସତରେ ବାଟମରଣା ହେଇଯାଇଛି, ନା ଏ ଯେଉଁ ପୁରୁଣା ସରକାର ଥିଲେ ତାଙ୍କର ଯେଉଁ ଗ୍ରାମାଞ୍ଚଳକୁ ସହରାଞ୍ଚଳ କରିବାର ଯେଉଁ ସୌନ୍ଦର୍ଯ୍ୟକରଣ ତାହା ହଜିଯାଇଛି, ନା ଇଏ ଥିଲା ଗୋଟେ କେବଳ ପଇସା ଖାଇବାର ଗୋଟେ ନୂଆ ତରିକା? ଆମକୁ ଯାହା ଲାଗୁଛି, ଏଇ ଗ୍ରାଉଣ୍ଡ ଜିରୋରୁ ଆମେ ଦେଖୁଛୁ, ଏଠି କେବଳ ଗେଟ୍ ବାଉଣ୍ଡ୍ରିରେ ସୀମିତ ରହିଯାଇଛି ପ୍ରମୋଦ ଉଦ୍ୟାନ। ଏଇ ପ୍ରମୋଦ ଉଦ୍ୟାନକୁ ଯିବା ଆସିବା କରିବା ପାଇଁ ଗୋଟିଏ ନାଳବନ୍ଧ ପାର ହେବା ପାଇଁ ପଡ଼ିବ, ଯେଉଁଥିରେ କି ନାଳବନ୍ଧଟି ପାର ନହେଲେ ଏଇ ପ୍ରମୋଦ ଉଦ୍ୟାନକୁ ଆପଣ ଆସିପାରିବେ ନାହିଁ। ଇଏ କେମିତି ଦେଲେ ଗୋଟିଏ? ଏଇ ଲ୍ୟାଣ୍ଡଟି ହେଉଛି ନଦୀ ପଠାର ଜାଗା। ଏଇ ଜାଗା ଉପରେ କେମିତି କେଉଁ ଅଧିକାରୀ କେମିତି ପରମିସନ୍ ଦେଲେ ଗୋଟିଏ ପ୍ରମୋଦ ଉଦ୍ୟାନ କରିବା ପାଇଁ, ଯେଉଁଟାକି ତା'ର ଅଟକଳ ମୂଲ୍ୟ ହେଉଛି 9,99,553 ଟଙ୍କା? ଆଜ୍ଞା, ଏ ବିଚାର ଆପଣ କରିବେ। ଯେତେବେଳେ ଏଇ ପ୍ରମୋଦ ଉଦ୍ୟାନ ଯିବା ପାଇଁ ଏଇ ଗୋଟିଏ ରାସ୍ତା, ଯେଉଁଟାକି ଗାଁ ରହିଲା 3 କିଲୋମିଟର ଦୂରରେ, ପୁରୁଣା ଅମାଙ୍ଗ ଏଇ ଜାଗାଠାରୁ 3 କିଲୋମିଟର ଦୂରରେ ପୁରୁଣା ଅମାଙ୍ଗ ଅବସ୍ଥିତ। ଏଇ ଯେଉଁ ପ୍ରମୋଦ ଉଦ୍ୟାନଟି, ଏଇ ଯେଉଁ ଜୋର ପାର ହେଇକି ଗଲେ ପ୍ରମୋଦ ଉଦ୍ୟାନକୁ ଯିବାର ଏଇଟା ହେଉଛି ଏକମାତ୍ର ରାସ୍ତା। ଏଇ ପ୍ରମୋଦ ଉଦ୍ୟାନକୁ କେଉଁ ଅଧିକାରୀମାନେ ତାକୁ ଏଠି କରିବା ପାଇଁ ଅନୁମତି ଦେଇଛନ୍ତି, ତାହା ହେଉଛି ତଦନ୍ତ ସାପେକ୍ଷ। ଆମେ ଆପଣଙ୍କୁ ଦେଖେଇଲୁ, ଆପଣ ଚିନ୍ତା କରିବେ ପୁରୁଣା ସରକାରଙ୍କର ଏଇ ଯେଉଁ ଗ୍ରାମାଞ୍ଚଳକୁ ସହରାଞ୍ଚଳ କରିବାର କେତେ ଦକ୍ଷତା ଥିଲା, କେତେ ପାରିବା ପଣିଆ ଥିଲା, ଆପଣମାନେ ଚିନ୍ତା କରିବେ। ସେତେବେଳର ଯେଉଁ ଅଧିକାରୀମାନେ ଥିଲେ, କିଭଳି ଭାବରେ ଏଇ ପଇସାଟାକୁ ହରିଲୁଟ୍ କରୁଥିଲେ। ଢେଙ୍କାନାଳରୁ କ୍ଷୀରଚନ୍ଦ୍ର ଦାସ, ଢେଙ୍କାନାଳ ଭଏସ୍।